କଟକରେ ସରକାରୀ ଘରକୁ କବ୍ଜା କରି ଏକାଧିକ ଲୋକଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି। ସରକାରୀ ଘର ଦେବା ପାଇଁ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ନେଇଛନ୍ତି ମୋଟା ଅଙ୍କର ଟଙ୍କା। କାହାଠାରୁ 20,000 ତ କାହାଠାରୁ 50,000 ଏବଂ ଲକ୍ଷେ ଟଙ୍କା ନେଇଛନ୍ତି। ସିଏମ୍ସି 53 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। କଟକ ଅନ୍ଦରପୁରଠାରେ ଥିବା ଆପାର୍ଟମେଣ୍ଟରେ 192ଟି ଫ୍ଲାଟ୍ ରହିଥିବା ବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ବାକି ଘରଗୁଡ଼ିକୁ ବେଆଇନ ଭାବେ ଜବରଦଖଲକୁ ନେଇ ଅଧିକରୁ ଅଧିକ ପରିବାରକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବା ଏହି ଘଟଣାକୁ ନେଇ ଏସିପି ଅମରେନ୍ଦ୍ର ପଣ୍ଡା କିଛି ସମୟ ପରେ ପ୍ରେସମିଟ୍ କରି ଏ ବାବଦରେ ଅଧିକ ସୂଚନା ଦେବେ। କଟକର ସରକାରୀ ଘରକୁ କବ୍ଜା କରି ଏକାଧିକ ଲୋକଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଏବଂ ଏନେଇ ଯେତେବେଳେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା କି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। କିନ୍ତୁ ସରକାରୀ ଘର ଦେବା ପାଇଁ ପୂର୍ବତନ କର୍ପୋରେଟର ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଅନେକ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଛନ୍ତି, କିନ୍ତୁ ଅନେକ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଏ ଅଭିଯୋଗକୁ ଭିତ୍ତି କରି ଅଧିକ ତଦନ୍ତ କରାଯାଇଥିଲା। କାହାଠାରୁ ସେ 20,000 ନେଇଛନ୍ତି ତ କାହାଠାରୁ 50,000 ଏବଂ ଲକ୍ଷେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ନେଇଛନ୍ତି। ତେବେ ଇଏ ସିଏମ୍ସି 53 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ରାଜାକରଣ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏ ବାବଦରେ। କିନ୍ତୁ ସେ ସିଧାସଳଖ ଭାବରେ କର୍ତ୍ତୃପକ୍ଷ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଏନେଇ ଦୋଷ ଲଦିଥିଲେ ଏବଂ କଟକ ଅନ୍ଦରପୁରଠାରେ ଥିବା ଆପାର୍ଟମେଣ୍ଟ ଯେଉଁ ରହିଛି 192ଟି ଫ୍ଲାଟ୍ ରହିଥିବା ବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ଏନେଇ ଘର ମିଳିଥିଲା। ଏବଂ ଇଏ ଯେଉଁ ଘର କଥା ଆମେ କହୁଛନ୍ତି, ଏ ଗରିବ ଲୋକଙ୍କ ପାଇଁ କରାଯାଇଥିଲା, କିନ୍ତୁ ତାକୁ କିଭଳି ଭାବରେ ଚଞ୍ଚକତା କରି ଲୋକଙ୍କୁ କିଭଳି ବିକ୍ରି କରାଯାଉଛି ସେ ନେଇ ଯେତେବେଳେ ଅଭିଯୋଗ ଆସିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଥିଲା ଏବଂ
41, ରାତି 8:41ରେ କମ୍ପ୍ଲେଣ୍ଟ ସମୀର ପାଲ, ବାପା ନାଁ ଭୀମ ପାଲ, ଖାଲଗାଁ, ବାଲିକୁଦା ଥାନା, ଜଗତସିଂହପୁର ଜିଲ୍ଲା। ସିଏ ଆସି ଗୋଟେ ଏଫଆଇଆର୍ ଆମର ମଧୁପାଟଣା ଥାନାରେ ଦେଲେ ଯେ ସିଏ ଜଣେ ଫ୍ରିଜ୍ ଆଉ ଏସି ମେକାନିକ୍। ବାଇ ଦି ବାଇ, ସିଏ ଅନ୍ଦରପୁରର ରାଜା କରଣଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା ଏବଂ ରାଜା କରଣ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ୍ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ସିଏ ତାଙ୍କୁ ବିଭିନ୍ନ ଫେଜ୍ରେ 2,30,000 ଟଙ୍କା ଦେଲେ ଏବଂ ତାଙ୍କୁ ସିଏ ନେଇ ଘର ମଧ୍ୟ ଦେଖେଇଲେ, କିନ୍ତୁ ତାଙ୍କୁ ଆଉ ଘର ହ୍ୟାଣ୍ଡଓଭର କରିବା ପାଇଁ କହି ତାଙ୍କୁ ଚାବି ଗୋଟେ ଦେଲେ ଏବଂ ଘର ଫିଜିକାଲି ହ୍ୟାଣ୍ଡଓଭର କରିପାରିଲେନି। ଏମିତି ତାପରେ ସିଏ ପଇସା ମାଗିଲେ ଏବଂ ଇଏ ତାଙ୍କୁ ପଇସା ଫେରେଇଲେନି, ଘର ବି ଦେଲେନି। ଏମିତି ବହୁତ ଲୋକଙ୍କଠୁ ମଧ୍ୟ ସେ ପଇସା ନେଇଯାଇଛନ୍ତି। ନେଇ ସେ ଘର ଭିତରେ କିଛି ଲୋକଙ୍କୁ ମଧ୍ୟ ରଖିଦେଇଥିଲେ, ଇଲିଗାଲି ରଖିଥିଲେ ଏବଂ ଲକ୍ଷାଧିକ ଟଙ୍କା ସେ ଲୋକମାନଙ୍କଠୁ ଠକି ନେଇଛନ୍ତି। ତା ଦେହରେ ପ୍ରାୟ 30-33 ଜଣ ଲୋକଙ୍କୁ ସେ ଇଲିଗାଲି ଭର୍ତ୍ତି କରିଦେଇଥିଲେ ସେ ଘର ଭିତରେ ଏବଂ ସେ ଘର ଭିତରୁ ଭର୍ତ୍ତି କଲା ପରେ ସେମାନଙ୍କ ଠାରୁ କାଗଜପତ୍ର, ତାଙ୍କୁ ଡୁପ୍ଲିକେଟ୍ କାଗଜପତ୍ର ସବୁ ଦେଇଥିଲେ ଗୋଟେ ନୋଟାରୀରେ ଆଫିଡେଭିଟ୍ କରିକିରି। ଆଉ ସେ ଡୁପ୍ଲିକେଟ୍ କାଗଜ ତାଙ୍କୁ ଜେରକ୍ସ ପେପର ସବୁ ଧରେଇଦେଲେ, ସୋ that ସେମାନେ ଭାବିଲେ ଯେ ଏଗୁଡ଼ା ଆମର ଓରିଜିନାଲ୍ ଘରର କାଗଜ। ଲୋକେ ଘର ଭିତରେ ରଖିଦେଲେ ଏବଂ ତାପରେ ସେ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ପ୍ରକୃତ ସେ କାଗଜ ଗୁଡ଼ା ହେଉଛି ଡୁପ୍ଲିକେଟ୍ କାଗଜ ବା ଫର୍ଜରୀ କାଗଜ, ସେଟା ଘରର ମାଲିକାନା ସେଥିରେ କିଛି ନାହିଁ, ତେଣୁ ସେତେବେଳେ ସେମାନେ ସେ ଘରୁ ବାହାରିଗଲେ ଏବଂ ସେମାନେ ସେ ଘରୁ ବାହାରିଲା ପରେ ସେମାନେ ମଧୁପାଟଣା ଥାନାରେ ଆସି ଗୋଟେ ଏତଲା ଦେଲେ। ତାପରେ ମଧ୍ୟ ଆଉ ଅନ୍ୟ ଲୋକମାନେ ଯେଉଁମାନେ ସେଠୁ ବାହାରିଲେ, ସେମାନେ ମଧୁପାଟଣା ଥାନା ଏତଲା ଦେଲେ ଏବଂ ଜଗତପୁର ଥାନା ମଧ୍ୟ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର କଟକ କମିଶନରେଟ୍ ପୋଲିସରେ ତିନୋଟି ମକଦ୍ଦମା ରାଜାକରଣଙ୍କ ନାଁରେ ରୁଜୁ କରାଯାଇଛି। ଦୁଇଟି ମକଦ୍ଦମା ମଧୁପାଟଣା ଥାନାରେ ହେଇଛି, ଗୋଟେ ମକଦ୍ଦମା ଜଗତପୁର ଥାନାରେ ହେଇଛି। ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଯେ ସେ ଲୋକମାନଙ୍କଠୁ ପଇସା ନେଇ ତାଙ୍କୁ ଫର୍ଜରୀ କାଗଜ ଦେଇ, ଡୁପ୍ଲିକେଟ୍ କାଗଜ ଦେଇ ଘର ଭିତରେ ରଖିଦେଇଥିଲେ, ତେଣୁ ତାଙ୍କୁ ଇନଭେଷ୍ଟିଗେସନ୍ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶଡ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କର ପାଖରୁ ଆମେ ତାଙ୍କ ସର୍ଚ୍ଚ କଲୁ ତାଙ୍କର ଘର ଏବଂ ତାଙ୍କର ସେଇ ଯେଉଁ ଅନ୍ଦରପୁର ଇଣ୍ଟିଗ୍ରେଟେଡ୍ ହାଉସିଂ ଡେଭଲପମେଣ୍ଟ ପ୍ରୋଜେକ୍ଟ ଭିତରେ ଗୋଟେ ଅଫିସ୍ ଘର ସେ କରିଥିଲେ, ସେଠୁ ଆମେ ସର୍ଚ୍ଚ କଲା ପରେ 14,90,000 ଟଙ୍କା ପାଇଛୁ ଏବଂ ଇମ୍ପୋର୍ଟାଣ୍ଟ କାଗଜପତ୍ର ମଧ୍ୟ ପାଇଛୁ। ତାଙ୍କର ଆଗରୁ ମଧ୍ୟ ତାଙ୍କ ନାଁରେ ଦୁଇଟି କେସ୍ ଥିଲା ଏବଂ ଏ ତିନିଟି କେସ୍ ମିଶାଇଲେ ସର୍ବମୋଟ ତାଙ୍କ ନାଁରେ ପାଞ୍ଚଟି କେସ୍ ଏପର୍ଯ୍ୟନ୍ତ ଅଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏଥିରେ ଆଉ କୋଉମାନଙ୍କ ସମ୍ପୃକ୍ତି ଅଛି, ସେଇଟା ଇନକ୍ୱାରି ଭିତରକୁ ଆସିବ କି ସାର୍? ଯୋଉ ଅଫିସର ମାନେ ସେଥିରେ ସେ ଥିଲେ ସେ ଦାୟିତ୍ୱରେ, ସେମାନଙ୍କ ଇନଭେଷ୍ଟିଗେସନ ତାଙ୍କୁ ପରିସର
ଆମର ବର୍ତ୍ତମାନ ତିନୋଟି କେସ୍ କମିଶନରେଟ୍, କଟକ କମିଶନରେଟ୍ ପୋଲିସ ଅଣ୍ଡରରେ ଚାଲିଛି, ତଦନ୍ତାଧୀନ ଅଛି ଏବଂ ଏ ତଦନ୍ତ ପରିସର ଭିତରେ ଯାହା ବିରୁଦ୍ଧରେ ଆମେ ଦେଖିବୁ ବା ଏଭିଡେନ୍ସ ଏଷ୍ଟାବ୍ଲିଶ ହେବ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଲୋକ ଆସୁଛନ୍ତି କି ଏଫଆଇଆର ଦେବା ପାଇଁ ଅଭିଯୋଗ ନେଇକି?
ନାଇଁ, ଆମର ଯେଉଁ ଲୋକମାନେ ଆସୁଛନ୍ତି ଏଫଆଇଆର ନେବା ପାଇଁ, ଆମେ ତ ଆପାତତଃ ବର୍ତ୍ତମାନ ତିନିଟି କେସ୍ କରିଛୁ। ସମାନ ପ୍ରକାରର ସେମାନଙ୍କର ଅଭିଯୋଗ ଯେ କାଠୁ 50,000, କାଠୁ 60,000, କାଠୁ ଲକ୍ଷେ, କାହାକୁ 30,000 ସବୁ ନେଇଛନ୍ତି। ସମାନ ପ୍ରକାରର ଅଭିଯୋଗ ଦେଇଛୁ ଯେ ଆମେ ତିନିଟା କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ସେମାନଙ୍କୁ ମଧ୍ୟ ସେଥିରେ ସବୁ ପକ୍ଷଭୁକ୍ତ କରୁଛୁ ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ସେଥିରେ ନିଆଯାଉଛି।
ଅତି ସାଧାରଣ ଲୋକ, ସେମାନେ ଭୟରେ ଆସୁନଥାଇ ପାରନ୍ତି।
ନାଇଁ, ଆମେ ସମସ୍ତଙ୍କୁ କହିଛୁ ଯେଉଁ ଲୋକମାନେ ଏବଂ ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ଜନସାଧାରଣଙ୍କୁ ଯେଉଁମାନେ ମାନେ ଠକାମିର ଶିକାର ହେଇଛନ୍ତି, ସେମାନଙ୍କୁ ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ଏକ ପ୍ରକାର ବାର୍ତ୍ତା ଦେଉଛୁ ଯେ ଥାନା ପୋଲିସ ଜନସାଧାରଣଙ୍କ ସହିତ ଅଛି ଏବଂ ଯେଉଁମାନେ ଏ ନିରୀହ ଲୋକମାନେ ଠିକ୍ ଠକାମିର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ଏବଂ ଆମକୁ ଆସିକି ମଧୁପାଟଣା ଥାନାରେ ପହଞ୍ଚନ୍ତୁ ଏବଂ ଆମେ ସେମାନଙ୍କର ନିଶ୍ଚିନ୍ତ ଭାବରେ ଯାହା ଏଫଆଇଆର ବା ତାଙ୍କର ଯାହା ଅସୁବିଧା ହେଇଛି, ଆମେ ସେଇଟା ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ଗ୍ରହଣ କରିବୁ।
ସାର୍, ଯୋଉମାନେ ଟଙ୍କା ଦେଇଥିଲେ, ସେମାନେ ପାଇବା ପ୍ରୋସେସ କଣ, କେମିତି ପାଇବେ?
ଆମେ ବର୍ତ୍ତମାନ ସୁଦ୍ଧା ସେଇ ଆକ୍ୟୁଜ ରାଜାକରଣଙ୍କର ସର୍ଚ୍ଚ କଲା ପରେ ଘରୁ ଆମେ ଯେଉଁ 14,90,000 ଟଙ୍କା ଆମେ ଆପାତତଃ ପାଇଛୁ, ସେମାନଙ୍କର ଆମେ ତାପରେ ଦେଖିବୁ କେଉଁଠି ବ୍ୟାଙ୍କରେ କ'ଣ ପଇସା ଅଛି, କ'ଣ ଅଛି, ସେଇଟା ମଧ୍ୟ ଆମେ ଭେରିଫାଏ କରିବୁ ଏବଂ ସେଇଟା ଆମେ କରି ମାନ୍ୟବର କୋର୍ଟକୁ ମଧ୍ୟ ଆମେ ସେଇଟା ଜଣାଇବୁ। ସେଇଟା ତଦନ୍ତ ପରିସରଭୁକ୍ତ ରହିବ, ତାପରେ ତଦନ୍ତରେ ଯାହା ବାହାରିବ ସେଇଆ କରାଯିବ।
ସାର୍, ଆଉ ସହଯୋଗୀ ଯେଉଁମାନେ ସେ ଅଫିସରେ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ?
ନାଇଁ, ଯାହା ବର୍ତ୍ତମାନ ଏଇ ତିନିଟା କେସ୍ର ତଦନ୍ତ ପରିସରଭୁକ୍ତ ଭିତରେ ଯାହା ବିରୁଦ୍ଧରେ ଆମର ପ୍ରମାଣ ମିଳିବ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ଯେଉଁ ନିରୀହ ଜନସାଧାରଣ ଠକାମିର ଶିକାର ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଟଙ୍କାର ଠକେଇ କରିଛି ବୋଲି କିଛି
ଲୋକ ସେମିତି ମାନେ ବର୍ତ୍ତମାନ ଲୋକ ବି ଆସୁଛନ୍ତି, ଏଫଆଇଆର ଦେଉଛନ୍ତି। ତ ଆମେ ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛୁ, ଏମାନେ କଂକ୍ରିଟ କହିପାରିବୁ ନାହିଁ କେତେ ଟଙ୍କା କ'ଣ ହେଇଛି। ଆପାତତଃ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ, ଲକ୍ଷାଧିକ ଟଙ୍କା ସେ ନେଇଯାଇଛନ୍ତି ଲୋକମାନଙ୍କଠୁ ଠକାମି କରିକିରି।
ଜଣେ ସ୍ତ୍ରୀ ଲୋକ ମଧ୍ୟ ଏଥିରେ ରାଜାକରଣ ଲୋକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା କୁହାଯାଇଛି, ମିଡିଲ। ତାପରେ କିଛି ତାକୁ
ନାଇଁ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ମୁଁ ଯାହା କହିଲି, ଯାହା ବିରୁଦ୍ଧରେ କାର୍ଯ୍ୟ ମାନେ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବରୁ ଯୋଉ ଦୁଇଟି ମାମଲା ଥିଲା, କୋଉ ମାମଲା ଥିଲା?
ସେ ତାଙ୍କର 2009 ମସିହାରେ ଗୋଟେ ମିସଲେନିୟସ୍ କେସ୍ ଗୋଟେ ତାଙ୍କ ନାଁରେ ଥିଲା। ଆଉ ଏବେ ତାଙ୍କର ଆଉ ଗୋଟେ ତାଙ୍କର 2005 ମସିହାରେ ଗୋଟେ କେସ୍ ମଧ୍ୟ ତାଙ୍କ ନାଁରେ ଥିଲା। ତେଣୁ ଆଗରୁ
ଦଫା କ'ଣ କ'ଣ ରହିଛି?
ଏ କେସ୍ରେ ଆମର 420, 406 ଠକେଇ ଆଉ ମିସଆପ୍ରୋପ୍ରିଏସନ୍ କରିଦେଇଛନ୍ତି, ଡକୁମେଣ୍ଟ ଫର୍ଜରୀ କରିକିରି ସେ ଲୋକମାନଙ୍କୁ ଯେଉଁଟା ଆଣିଛନ୍ତି ଡକୁମେଣ୍ଟଟା ଦେଲେ ସେଟା ଫର୍ଜରୀ ଡକୁମେଣ୍ଟ, ଆଉ 468 କରିଛନ୍ତି, ଚିଟିଂ କରିଛନ୍ତି ଲୋକମାନଙ୍କ ସହିତ, ଏଇ ଦଫା ସବୁ ଲାଗିଛି।
ସାର୍, କିଛି ବ୍ୟକ୍ତି କହୁଛନ୍ତି ଯେ ସେଥିରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ସେ ଘରୁ ମିଳିଛି, ହୁଏତ ସେଠି ସେକ୍ସ ରାକେଟ ବି ଚାଲିଥାଇପାରେ ବୋଲି ମଧ୍ୟ କିଛି ଅଭିଯୋଗ ଆସୁଛି ସାଧାରଣ ଲୋକଙ୍କର।
ନାଇଁ, ସେଠି ତ ଲୋକମାନେ ତ ସେଠି ହାଉସିଂ ପ୍ରୋଜେକ୍ଟରେ ଘର ନେଇକିରି ଯେଉଁମାନେ ଲିଗାଲ ଲୋକ ସେମାନେ ମଧ୍ୟ ରହୁଥିଲେ। ତେଣୁ ସେଠିକି
ସେ ଅଫିସ ଘରେ, ଯୋଉ ଅଫିସ ଘରେ ରାଜାକରଣ ଯୋଉଟା ଅଫିସ କରିଥିଲା ସେଇ
ସେଇଟା ଆମେ ତାକୁ ସେମାନେ ସିଏମସି ଅଫିସର ଆମେ ଯାଇଥିଲୁ, ସେମାନେ ସିଲ୍ କରି ଯାଇଛନ୍ତି। ଆମେ ସେ ସିଏମସି ଅଫିସକୁ ଡାକିବୁ, ତାଙ୍କ ଅଫିସରକୁ ଡାକିବୁ ଏବଂ ଆମ ପ୍ରେଜେନ୍ସ ସେଇଟା ଖୋଲାଯିବ, କ'ଣ ତା ଭିତରେ ଅଛି କ'ଣ ନାହିଁ ଦେଖିବୁ।
ମ୍ୟୁନିସିପାଲିଟି କିଛି ଏଫଆଇଆର କଲାନି?
ମ୍ୟୁନିସିପାଲିଟି ଆମକୁ ବର୍ତ୍ତମାନ ସୁଦ୍ଧା ସେମାନେ ଲିଖିତ ଆକାରରେ କିଛି ଦେଇନାହାନ୍ତି ଏବଂ ସେମାନଙ୍କର ସେଦିନ ଯେଉଁମାନେ ରିଲିଜ୍ ତାଙ୍କର ଘରୁ ସେମାନେ ଏଭିକ୍ସନ୍ କରିଥିଲେ, ସେମାନେ କହିଥିଲେ ଯେ 33 ଜଣ ଲୋକଙ୍କୁ ସେମାନେ ବାହାର କରିଛନ୍ତି ବୋଲି ସେ ଘର ଭିତରୁ ଇଲିଗାଲି। ତାଙ୍କର ଯାହା ଫର୍ଦର ଡେଭଲପମେଣ୍ଟ ସେମାନେ ଆମକୁ ଜଣାଇବେ।
ସେମାନେ କିଛି କମ୍ପ୍ଲେନ୍ ଦେଇନାହାନ୍ତି?
ନାଇଁ, ସେମାନେ କିଛି ଏପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି।
ସାର୍, ଏଇଟା କେତେ ଦିନର ଘଟଣା ହବ? କେତେ ଦିନ ହବ ଇଏ ସବୁ ଏଇ ଚାଲି କରିଥିଲା?
ଏ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆପାତତଃ ଗୋଟେ ବର୍ଷ 8 ମାସ, କିଏ 6 ମାସ, କିଏ 9 ମାସ, ଏମିତିର ଭିତରେ ରହିଛନ୍ତି ସବୁ।
ଠିକ୍ ଅଛି, thank you sir.
ଟଙ୍କାଟା ଘିନି ଆସିବ।
ଭିଜୁଆଲଟା ନେଇଯିବ।
ତେବେ।
ସିଧାସଳଖ ଆମେ ସୂଚନା ଶୁଣୁଥିଲେ ଯେ ଏସିପି ଅମରେନ୍ଦ୍ର ପଣ୍ଡା ଯାହା କହୁଥିଲେ, ସରକାରୀ ଘରକୁ କବ୍ଜା କରି ଏକାଧିକ ଲୋକଙ୍କୁ ଯେଉଁ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଛି ବା ଏଥିରେ ଯେଉଁ ଚଞ୍ଚକତା କରାଯାଇଛି, ଲୋକମାନଙ୍କୁ ଡୁପ୍ଲିକେଟ୍ କାଗଜପତ୍ର ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଜାଣିଛନ୍ତି ଏ ସମ୍ପର୍କରେ ଇଏ ଡୁପ୍ଲିକେଟ୍ କାଗଜପତ୍ର ବୋଲିକି, ଏହାର ମାଲିକାନା ନାହିଁ ବୋଲିକି, କିନ୍ତୁ ତ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆସିଥିଲା, ପୁରା ତଦନ୍ତ ପରେ ବର୍ତ୍ତମାନ ସବୁ କଥା ସାମ୍ନାକୁ ଆସୁଛି ଏବଂ ତାଙ୍କୁ ଗିରଫ କରାଯିବା ପରେ ଆଜି ମଧ୍ୟ କୋର୍ଟ ଚାଲାଣ କରାଯାଉଛି ଏବଂ ପୁରା ତଥ୍ୟ ଯାହା ରହିଛି ପୋଲିସ ନିକଟରେ ତାକୁ ମଧ୍ୟ କୋର୍ଟରେ ତଥ୍ୟ ସବୁ ପ୍ରକାଶ କରିବ ପୋଲିସ। ତା ସହିତ ଅଧିକ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତା ସହିତ ତାଙ୍କର ଯେଉଁ ଅଫିସ ରହିଥିଲା ସେଠୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ତା ସହିତ ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତାଙ୍କର ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ମଧ୍ୟ ହାସଲ ହୋଇପାରିବ।